ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦବୀ ପାଇଁ ଉପନିର୍ବାଚନ। କାମ ଦେଲା ନାହିଁ ବିଜେପି ଓ କଂଗ୍ରେସର ହ୍ୱିପ୍। 6ଟି ଅଧିକା ଭୋଟ ପାଇ ବାଜି ମାରିନେଲା ଶାସକ ଦଳ ବିଜେଡି। ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବେ ନିର୍ବାଚିତ ହେଲେ ଗଙ୍ଗାଧର ପୁଆଲା। ବିଜେଡି ପ୍ରାର୍ଥୀ ଶ୍ରୀ ପୁଆଲା ଓ କଂଗ୍ରେସ ପ୍ରାର୍ଥୀ ଆଶୁତୋଷ କିଲାକା ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏହି ନିର୍ବାଚନରେ ଜିଲ୍ଲାର 22ଟି ଜୋନ୍ରୁ କଂଗ୍ରେସର 10 ଜଣ, ବିଜେଡିର 7 ଜଣ ଓ ବିଜେପିର 2 ଜଣ, ସର୍ବମୋଟ 19 ଜଣ ପରିଷଦ ସଭ୍ୟ ସଭ୍ୟା ଭୋଟ ଦେଇଥିଲେ। ତେବେ କଂଗ୍ରେସର 4 ଜଣ ଓ ବିଜେପିର 2 ଜଣ ସଭ୍ୟ କ୍ରସ୍ ଭୋଟିଂ କରି ବିଜେଡି ପ୍ରାର୍ଥୀ ଶ୍ରୀ ପୁଆଲାଙ୍କୁ ବିଜୟୀ କରିଛନ୍ତି। କେବଳ ଗୋଟିଏ ଭୋଟ ନାକଚ ହୋଇଥିବା ନିର୍ବାଚନ ଅଧିକାରୀ କହିଛନ୍ତି। ଅପରପକ୍ଷରେ ବିଜେଡି ଶିବିରରେ ଖୁସିର ଲହରୀ ଖେଳି ଯାଇଥିବା ବେଳେ କଂଗ୍ରେସ ଓ ବିଜେପି କ୍ରସ୍ ଭୋଟିଂ କରିଥିବା ସଦସ୍ୟଙ୍କୁ ନେଇ ଚିନ୍ତାରେ ପଡ଼ିଯାଇଛି। ଜିଲ୍ଲାର ଆହୁରି ବିକାଶ ପାଇଁ ସମସ୍ତଙ୍କ ସହଯୋଗ କାମନା କରୁଛି ବୋଲି ନବନିର୍ବାଚିତ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଙ୍ଗାଧର ପୁଆଲା ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଆବାର୍ତ୍ତା.ଇନ୍।